ଦର୍ଶକ ବନ୍ଧୁ, ଜି-20 ଶିଖର ସମ୍ମିଳନୀ ଭଳି ଏକ ଅନ୍ତରାଷ୍ଟ୍ରୀୟ ସମାରୋହ ଯେକୌଣସି ଦେଶ ପାଳନ କରିବା ଏକ ଗର୍ବ ଏବଂ ଗୌରବର ବିଷୟ। ତେବେ ଭାରତୀୟମାନଙ୍କ ପାଇଁ ଏହା ଏଥିପାଇଁ ଗୌରବମୟ କି ଭାରତ 2023 ପାଇଁ ଏହାର ଅଧ୍ୟକ୍ଷତା କରିବାକୁ ଯାଉଛି ଏବଂ ଭାରତ ସରକାର ଅନେକ ଦିନ ଆଗରୁ ଏଭଳି ଏକ ବାତାବରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଦିଗରେ ନିଜର ଦର୍ଶନକୁ ଜାହିର କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଯେତିକି ସୂଚନା ମିଳିଛି, ରିପୋର୍ଟ ଅନୁଯାୟୀ ପ୍ରାୟ 200ଟି ଉତ୍ସବ ଭାରତ ଏଥି ନିମନ୍ତେ ପାଳନ କରିବ। ପ୍ରତ୍ୟେକ ବିଷୟ ଯାହା ଭାରତ ଚିନ୍ତା କରୁଛି, ଯାହାକି ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ, ଏହାକୁ ଆଲୋକପାତ କରିବ, ଏହା ଉପରେ ଆଲୋଚନା କରିବ, ବିଶ୍ଳେଷଣ କରିବ ଏବଂ ପରିଶେଷରେ ଆସନ୍ତା 2023 ଅକ୍ଟୋବର ନଭେମ୍ବର ମାସରେ ଯେଉଁ ସମ୍ମିଳନୀ ଭାରତରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ, ଏଠାରେ ଭାରତ ପୁରା ଦମରେ ନିଜର ଦର୍ଶନକୁ ସାରା ବିଶ୍ୱରେ ଜାହିର କରିବ। ଏଥି ନିମନ୍ତେ 1 ଡିସେମ୍ବରରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଏବେ ନିକଟରେ ଆତଙ୍କବାଦକୁ ନେଇ ମଧ୍ୟ ଏକ ନୂଆଦିଲ୍ଲୀଠାରେ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଭାରତର ଏନ୍ଏସ୍ଏ ବା ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଏଥିରେ ତାଜିକିସ୍ତାନ, କିର୍ଗିଜସ୍ତାନ, ଉଜବେକିସ୍ତାନ ଏବଂ କାଜାକିସ୍ତାନର ମଧ୍ୟ ପ୍ରତିନିଧିମାନେ ବା ବିଶେଷଜ୍ଞ, ଖାସ କରି ଏନ୍ଏସ୍ଏ ବିଶେଷଜ୍ଞମାନେ ଯୋଗଦାନ ଦେଇଥିଲେ। ଏଥିରେ ତ ଅନେକ ପ୍ରସଙ୍ଗ ଆଲୋଚନା ହୋଇଥିଲା, କିନ୍ତୁ ଅଜିତ ଡୋଭାଲଙ୍କର ମୋଟାମୋଟି ଯେଉଁ ଦର୍ଶନ ରହିଥିଲା, ଯେଉଁ ବିଶ୍ଳେଷଣ ରହିଥିଲା ଏବଂ ଯେଉଁ ବୟାନ ରହିଥିଲା, ଏଥିରେ ଖୋଲାଖୋଲି ଅଜିତ ଡୋଭାଲ କହିଥିଲେ କି ପ୍ରତ୍ୟେକ ଆତଙ୍କବାଦୀ ଗୋଷ୍ଠୀ ପାଇଁ ଯଦି ପ୍ରାଣର ସଞ୍ଜୀବନୀ କାହାକୁ କୁହାଯାଏ, ତାହା ହେଉଛି ଏମାନଙ୍କୁ ଦିଆଯାଉଥିବା ଆର୍ଥିକ ପ୍ରୋତ୍ସାହନ। ଅର୍ଥାତ୍ ଟଙ୍କା ବନ୍ଦ ହୋଇଗଲେ ଆତଙ୍କବାଦ ବା ଆତଙ୍କୀ ଗୋଷ୍ଠୀ ନିପାତ ହେବାରେ ବେଶୀ ସମୟ ଲାଗିବ ନାହିଁ। ତେଣୁ ଯେହେତୁ ବିଭିନ୍ନ ଦେଶ ଏଭଳି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଫଣ୍ଡିଂ କରୁଛନ୍ତି, ତେଣୁ ଟେରର ଫଣ୍ଡିଂକୁ ବନ୍ଦ କରିବାର ଆବଶ୍ୟକତା ଏବେ ଦେଖା ଦେଇଛି। ପରୋକ୍ଷରେ ଅଜିତ ଡୋଭାଲଙ୍କର ସିଧାସଳଖ ଟାର୍ଗେଟ୍ ଥିଲା ପାକିସ୍ତାନ ଏବଂ ଚୀନ। ଭାରତ ଅନେକ ଗୁଡ଼ିଏ ଆତଙ୍କବାଦୀକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ ବାରମ୍ବାର ୟୁଏନ୍ଏସ୍ସିରେ ଦାବି କରୁଥିବା ବେଳେ ଏହାକୁ ଭିଟୋ ପ୍ରୟୋଗ କରି ଚୀନ ଖାରଜ କରି ଆସୁଛି ଏବଂ ପାକିସ୍ତାନ ତ ଫସଲ ଉତ୍ପାଦନ କଲା ଭଳି ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି। ଆଗରୁ ମଧ୍ୟ ଦେଉଥିଲା, ଏବେ ମଧ୍ୟ ଏହି ପ୍ରୟାସ ଜାରି ରଖିଛି ପାକିସ୍ତାନ। ତେଣୁ ଏଭଳି କ୍ଷେତ୍ରରେ ୟୁଏନ୍ଏସ୍ସି ଏହି ଦେଶମାନଙ୍କୁ ନିର୍ଦ୍ଧାରିତ ମାତ୍ରାରେ ଏମିତି କିଛି ନିୟମ କାନୁନରେ ବାନ୍ଧିବାର ଆବଶ୍ୟକତା ରହିଛି ବା ଯେଉଁ ଦେଶମାନେ ଏଭଳି ଦେଶମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କର ପ୍ରଥମ ପ୍ରତିବନ୍ଧକ ଲାଗିବା କଥା ଏହି କାର୍ଯ୍ୟକଳାପ ଉପରେ ବା ଖାସ୍ କରି ଟେରର ଫଣ୍ଡିଂ ଉପରେ। ଏଭଳି ଏକ ଦର୍ଶନକୁ ନେଇ ଅଜିତ ଡୋଭାଲ ଯେଉଁ ପ୍ରସଙ୍ଗର ଉଦାହରଣ ନେଇଛନ୍ତି, ତାହା ହେଉଛି ତାଲିବାନକୁ ନେଇ। ଏହି ପ୍ରସଙ୍ଗ ପୂର୍ବରୁ ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିବା କି ସମ୍ପ୍ରତି ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଏହା ଏକ ବିବାଦୀୟ ସମ୍ପର୍କ। ଡୁରାଣ୍ଡ ଲାଇନରେ ରୀତିମତ ତାଲିବାନ ଏବଂ ପାକିସ୍ତାନର ସୈନ୍ୟ ଏବଂ ତାଲିବାନୀମାନଙ୍କର ସଂଘର୍ଷ ଜାରି ରହିଛି। ନିକଟରେ ଏକ ପୋଲିସ ଚୌକି ଉଡ଼େଇ ଦିଆଯାଇଥିବା ବେଳେ ପ୍ରାୟ 2 ଜଣ ପାକିସ୍ତାନ ଯବାନ ଶହୀଦ ହୋଇଥିବା ଖବର ମଧ୍ୟ ଆପଣମାନେ ପାଇପାରିବେ। ସେହିପରି ପାକିସ୍ତାନ ଭିତରେ ତେହରିକେ ତାଲିବାନ ପାକିସ୍ତାନ ଏକ ନୂଆ ସେରିଆ ଆଇନ ଲାଗୁ କରିବା ପାଇଁ ପାକିସ୍ତାନ ସରକାରଙ୍କୁ ନାକେଦମ କରିସାରିଲାଣି ଏବଂ ଯେତେବେଳେ ପାକିସ୍ତାନର ନୂଆ ସେନା ମୁଖ୍ୟ ଆସିମ ମୁନିର ଶପଥ ଗ୍ରହଣ କରିଥିଲେ, ସେତେବେଳେ ତେହରିକେ ତାଲିବାନ ପାକିସ୍ତାନ ତରଫରୁ କୁହାଯାଇଥିଲା କି ଏବେ ଆମେ ନୂଆ ସେନାଧ୍ୟକ୍ଷଙ୍କୁ ଗୁଳିରେ ସ୍ୱାଗତ କରିବୁ। ଅର୍ଥାତ୍ ବାଜୱାଙ୍କ ସମୟରେ ଯେଉଁ ଯୁଦ୍ଧ ବିରାମ ତେହରିକେ ତାଲିବାନ ପାକିସ୍ତାନ ଏବଂ ସେନା ମଧ୍ୟରେ ହୋଇଥିଲା, ଏହାକୁ ଭାଙ୍ଗି ଦେଇଛି ତେହରିକେ ତାଲିବାନ ପାକିସ୍ତାନ। ତେଣୁ ଏଭଳି ଏକ ଘେରାବନ୍ଦୀ ଭିତରେ ପାକିସ୍ତାନ ପ୍ରଶାସନ ଗତି କରୁଥିବା ବେଳେ କିନ୍ତୁ ଆତଙ୍କବାଦୀ ପ୍ରୋତ୍ସାହନକୁ ଏଯାବତ୍ ବନ୍ଦ କରି ନାହିଁ। ଏବଂ ଏହି ଘଟଣା ଯେତେବେଳେ ସିଧାସଳଖ ତାଲିବାନ ଉପରକୁ କଥା ଯାଇଥିଲା, ତାଲିବାନୀମାନେ ବହୁ ଆଗରୁ ଜାଣିସାରିଛନ୍ତି କି ଭାରତ ତାଲିବାନକୁ ବା ଆଫଗାନିସ୍ତାନକୁ ଯେତିକି ମାତ୍ରାରେ ସାହାଯ୍ୟ କରିଛି, କୌଣସି ଦେଶ ସମ୍ଭବତଃ ଆଫଗାନିସ୍ତାନକୁ ସେତିକି ସାହାଯ୍ୟ କରିନାହାନ୍ତି। କରୋନା ଟୀକା କୁହନ୍ତୁ, ଗହମ କୁହନ୍ତୁ, ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଉନ୍ନତିମୂଳକ ପ୍ରକଳ୍ପ ଭାରତ ଆଫଗାନିସ୍ତାନରେ ତିଆରି କରିଛି ଏବଂ ନିବେଶ ମଧ୍ୟ କରିଛି। ଅନେକ ଗୁଡ଼ିଏ ତାଲିବାନର ମୁଣ୍ଡ ଟେକି ଉଠୁଥିବା ପ୍ରକଳ୍ପରେ ଭାରତର ହାତ ରହିଛି, ଯାହା ତାଲିବାନୀମାନେ ଜାଣିଛନ୍ତି। ଏହି ହିସାବରେ ତାଲିବାନ ପକ୍ଷରୁ କୁହାଯାଇଛି କି ଭାରତ ପୁନର୍ବାର ଯେଉଁ ଅଧାପନ୍ତରିଆ ବା ଅଧା ହୋଇ ରହିଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଗତିରେ ଆଫଗାନିସ୍ତାନରେ ଶେଷ କରୁ। ଅର୍ଥାତ୍ ପାକିସ୍ତାନର ହାତ ଛାଡ଼ି ଭାରତ ମୁହାଁ ହୋଇଛନ୍ତି ତାଲିବାନୀମାନେ। ଏହାକୁ ନଜର କରି ଅଜିତ ଡୋଭାଲ ସିଧାସଳଖ କହିଛନ୍ତି କି ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦ ଦେଖାଯାଉଛି, ଏହା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବା ଆଫଗାନିସ୍ତାନ ସୀମାକୁ ଲାଗିଥିବା ଅନ୍ୟାନ୍ୟ ଦେଶ ତଥା ଏହା ସମଗ୍ର ପରିବେଶ ପାଇଁ ଏକ ବିପଜ୍ଜନକ ଏବଂ ଯେହେତୁ ଏମାନଙ୍କର ସଞ୍ଜୀବନୀ ହେଉଛି ଟଙ୍କା ବା ଏମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଏହାକୁ ତ୍ୱରିତ ଗତିରେ ବନ୍ଦ କରିବା ଦରକାର। କାରଣ ଆଫଗାନିସ୍ତାନର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ବାହ୍ୟ ପରିବେଶକୁ ଏକ ବିପଦପୂର୍ଣ୍ଣ ବଳୟ ଭିତରକୁ ଟାଣି ଆଣିବ, ଏକଥା ଜଳ ଜଳ ଦେଖାଯାଉଛି। ଗୋଟିଏ ପଟେ ତାଲିବାନ ମାନେ ଭାରତକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପଟରେ ଏହାର ଆତଙ୍କକୁ ନେଇ, ଆତଙ୍କର ବାତାବରଣକୁ ନେଇ, ଆତଙ୍କବାଦର ଯେଉଁ ଧାରାକୁ ନେଇ, ପ୍ରଭାବକୁ ନେଇ କେମିତି ରୋକ ଲଗାଯିବ, ଏନେଇ ଅଜିତ ଡୋଭାଲଙ୍କର ଦର୍ଶନ ବା ବିଶ୍ଳେଷଣ ଏହି ବୟାନ ମାଧ୍ୟମରେ ପ୍ରକାଶ ପାଇଥିଲା। ଏବଂ ଏହି ଘଟଣା ପରେ ପରେ ତାଲିବାନ ତରଫରୁ ମଧ୍ୟ ଏଭଳି ଘଟଣାରେ କୌଣସି ନକାରାତ୍ମକ ବୟାନ ଶୁଣିବାକୁ ମିଳିପାରିନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ସିଧାସଳଖ ଏବେ ଆଫଗାନିସ୍ତାନର ଉଦାହରଣ ନେଇ ଅଜିତ ଡୋଭାଲ ପରୋକ୍ଷରେ ପାକିସ୍ତାନ ଏବଂ ଚୀନକୁ ଏକ ରକମ ସନ୍ଦେଶ ଦେଇଥିବା ବେଳେ ୟୁଏନ୍ଏସ୍ସିକୁ ମଧ୍ୟ ଏକ ପରୋକ୍ଷ ସନ୍ଦେଶ ଦେଇଛନ୍ତି କି ୟୁଏନ୍ଏସ୍ସି ଏଭଳି ଦେଶମାନଙ୍କ ସହ ସମ୍ପର୍କକୁ ଆସିବା ବେଳେ କିଛି କଠୋର ନିୟମ କାନୁନ ଏଭଳି ଭାବରେ ତିଆରି କରୁ, ଯେମିତି ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।